ମାନେ ତୁ କ'ଣ ଚାହୁଁଛୁ? ମୁଁ ସେ ଗନ୍ଧର୍ବ ମହାନ୍ତି ଭଳିଆ ଲୋକଟାକୁ ଭୁଲିଯିବି? ଆରେ ସେଇ ଲୋକଟାକୁ ଭୁଲିଯିବି ଯେ ଆମ ପିଲାଦିନ ସାଙ୍ଗକୁ ଆମଠୁ ଦୂରେଇ ନେବାକୁ ଚାହୁଁଥିଲା?
ଦେଖ ଧନଞ୍ଜୟ, ବିକାଶ ଖାଲି ତୋ ସାଙ୍ଗ ନୁହେଁ, ସେ ମୋର ବି ସାଙ୍ଗ। ତୁ ତାକୁ ଯେତିକି ଭଲ ପାଉ, ମୁଁ ବି ଠିକ୍ ତାକୁ ସେତିକି ଭଲ ପାଏ। ତେଣୁ ଯୋଉ ଲୋକଟା ତାକୁ ଆମଠୁ ଦୂରେଇ ନେବାକୁ ଚାହୁଁଥିଲା, ମୁଁ ତାକୁ ଭୁଲିନି କି ଜୀବନ ସାରା ବି ଭୁଲି ପାରିବିନି। କିନ୍ତୁ ଗୋଟେ ଲୋକ ପାଇଁ ଏ ଘର ଖୁସିଟା ମଉଳି ଯାଉ, ସେ କଥା ମୁଁ ଚାହେଁନି।
ତା ତ ଠିକ, ହେଲେ ସତ୍ୟ,
ହେଲେ ନୁହେଁ ରେ, ଥରେ ଭାବ, ଯୋଉ ଖୁସିକୁ ଫେରେଇ ଆଣିବା ପାଇଁ ମାଉସୀ ତତେ ଏଠି ରହିବାକୁ ବାଧ୍ୟ କରିଥିଲେ, ଯୋଉ ଖୁସି ଟିକକର ସୁରକ୍ଷା ପାଇଁ 12 ବର୍ଷ ହେଲା ତୁ ଏଠି ଅଛୁ, ଯୋଉ ଖୁସି ପାଇଁ ତୁ ତୋର ଜନ୍ମ ମାଟି କଟକ ସହରକୁ ସବୁଦିନ ପାଇଁ ଛାଡ଼ିକିରି ଚାଲି ଆସିଲୁ, ସେ ଖୁସି ଫେରି ଆସୁ ତୁ କ'ଣ ଚାହୁଁନୁ?
ହେଲେ କେମିତି?
ବୁଝାଅ ସତ୍ୟ ଭାଇ, ତାଙ୍କୁ ଟିକେ ଭଲ ଭାବରେ ବୁଝାଅ। ଯୋଉ ଲୋକକୁ ମାଉସୀ ଏ ଘରୁ ବିଦା କରିଦେଇଛନ୍ତି, ତା କଥା ଚିନ୍ତା କରି ତାରି ପାଇଁ ଛଟପଟ ହେଇ ତା ମହତ୍ଵ ବଢ଼େଇବାର ମାନେ କ'ଣ?
ତାମାନେ ତମେ କ'ଣ କହୁଛ? ମୁଁ ସବୁ କିଛି ଭୁଲିଯାଇ ଏଠି ଚୁପଚାପ ଘରେ ବସିବି?
ନା, ବରଂ ଏ ଘରର ଯୋଉ ଖୁସି ହଜିଯାଇଛି ସେ ଖୁସିଟା କେମିତି ଫେରିଆସିବ ସେ କଥା ଚିନ୍ତା କର। ଗନ୍ଧର୍ବ ମହାନ୍ତିକୁ ଭୁଲିଯିବାକୁ ଚେଷ୍ଟା କର।
କିନ୍ତୁ କେମିତି?
ସେ କଥା ମୁଁ ତତେ କହୁଛି ଶୁଣ। ଆରେ କାନଟା ପାଖକୁ ଆଣ। ପ୍ଲାନ୍ଟା କେମିତି ଲାଗିଲା?
First class.
ଆରେ ଆରେ, ତମେ ମାନେ କୁଆଡ଼େ ଯାଉଛ? ପ୍ଲାନ୍ଟା ଟିକେ ମତେ କୁହ।
ଏବେ ନୁହଁ ଭାଉଜ, ସମୟ ଆସିଲେ ତମେ ଠିକ ଜାଣିପାରିବ।
ମୁଁ ଜାଣିଛି ସତ୍ୟ ଭାଇ, ତମେ ଯାହା କରିବ ଏ ଘରର ମଙ୍ଗଳ ପାଇଁ କରିବ।
ବୁଝିଲୁ ସତ୍ୟ, ତମେ ଦି ଜଣ ଯୋଉ ପ୍ଲାନ୍ କରିଛ ମୁଁ ଠିକ ବୁଝିଛି। ତମେ କାହିଁକି କରିଛ, କୋଉ ଉଦ୍ଦେଶ୍ୟରେ କରିଛ।
ଭଲ ହେଲା ତୁ ଅଳ୍ପକେ ବୁଝିଗଲୁ, ତତେ ବୁଝିବାକୁ ମତେ ଆଉ କଷ୍ଟ କରିବାକୁ ପଡ଼ିଲାନି।
ଆରେ ସାଙ୍ଗ, ଆମ ବନ୍ଧୁତା ଭିତରେ ମୁଁ ଯଦି ତମ ଚିନ୍ତାଧାରାକୁ ବୁଝିପାରିଲିନି ବୋଲି ତମେ ଭାବୁଛ, ତାହେଲେ ଭୁଲ ଭାବୁଛ। ହେଲେ ସାଙ୍ଗ, ଏ ବୟସରେ କ୍ରିକେଟ ଖେଳଟା ଟିକେ ଅଖାଡୁଆ ଅଖାଡୁଆ ଲାଗୁନି?
ଏ ସେ ବୟସ ଫୟସ କଥା କହନି। ବୟସ ସିନା ବଢିଯାଇଛି, ମନ କଣ କମିଛି?
ହଁ ପିରି,
ଆରେ ମନ ଏବେ ବି ଟୋକାଙ୍କ ଭଳିଆ ଅଛି।
ବୁଝିଲୁ ବିକାଶ, ଏବେ ଯଦି ମୁଁ ବ୍ୟାଟ୍ ଧରିକିରି ପଡ଼ିଆକୁ ଓହ୍ଲେଇବି ନା, ପ୍ରଜ୍ଞାନ ଓଝା ବି ମତେ ବୋଲିଂ କରିବାକୁ ଡରିବ। ଗୋଟା ଗୋଟା ସଟ୍ରେ ତା ବଲକୁ ହଜେଇ ଦେବାର ମୋର ତାକତ ଅଛି।
ଆହା, ଆମ ସତ୍ୟ ପୁରା ଷ୍ଟାଡିୟମ ଭାଙ୍ଗିଦବ ଦରକାର ପଇଲା।
ଆରେ ଚିହ୍ନିଛୁ ତାକୁ? ହେଲେ ସତ୍ୟ, ଭଗବାନ କରନ୍ତୁ ଆମ ପିଲାମାନେ ବଡ଼ ହେବା ପର୍ଯ୍ୟନ୍ତ ଆଉ ଦାୟିତ୍ୱ ତୁଲେଇବା ପର୍ଯ୍ୟନ୍ତ ଆମ ମନୋବଳ ଏମିତି ଥାଉ।
ଦେଖ ବିକାଶ, ଆମେ ଯାହା ବି କରୁଛେ ଆମ ପିଲାମାନଙ୍କ ଖୁସି ପାଇଁ କରୁଛେ। ଯଦି ଏ ଛୋଟିଆ ଖୁସିଟା ପିଲାମାନଙ୍କ ଭିତରେ ଗୋଟେ ଖୁସିର ମାହୋଲ ସୃଷ୍ଟି କରିଦେଇ ପାରିଲା, ତାଠୁ ବଡ଼ କଥା ଆମ ପାଇଁ କ'ଣ ହେଇପାରେ?
ଆରେ ହଁ ବିକାଶ, ସେ ଗନ୍ଧର୍ବ ମହାନ୍ତି ଜେଲରୁ ଆସିବା ପରେ ତାକୁ ଏ ଘରେ ସମସ୍ତେ ଦେଖିବା ପରେ ସମସ୍ତଙ୍କ ମନରେ ଯୋଉ ଅଶାନ୍ତି ସୃଷ୍ଟି ହେଇଥିଲା, ତାକୁ ଦୂରେଇ ଦେବା ପାଇଁ ଏଇଟା ଗୋଟେ ଭଲ ମାଧ୍ୟମ। ଆଉ କଣ?
ତମେ ମାନେ ଯାହା କହୁଛ ଠିକ ଯେ, ହେଲେ ମା ଏଥିରେ ରାଜି ହେବେ?
ଏରେ ସାଙ୍ଗ, ସେ ବିଷୟରେ ତୁ କାହିଁ ଏତେ ଚିନ୍ତା କରୁଛୁ? ସେ କାମ ମୁଁ ତୁଳସୀକୁ ଦେଇ ସାରିଛି, ଆଉ ଆମେ ସମସ୍ତେ ଜାଣିଛେ ତୁଳସୀ ମାଉସୀକୁ ନିଶ୍ଚୟ ରାଜି କରେଇ ଦବ।
ଆରେ ରାଜି କରେଇଦବ କଣ, ଦେଖ ମାଉସୀ ସିଆଡେ ରାଜି ହେଇସାରିବେଣି।
କିଏ କହିଲା ମୁଁ ରାଜି ହେଇଯିବି ବୋଲି? ପଚାରୁଛି ପରା, କିଏ କହିଲା ମୁଁ ଏ ପ୍ରସ୍ତାବରେ ରାଜି ହେଇଯିବି ବୋଲି? ସାମନ୍ତରାୟ ବଂଶର ଝିଅ ବୋହୂମାନେ ଯାଇ ପଡ଼ିଆରେ କ୍ରିକେଟ ଖେଳିବେ? ଲୋକ ଦେଖିଲେ କଣ କହିବେ? ଏଇ ବଂଶର ଗୋଟେ ମାନ ସମ୍ମାନ ଅଛି ନା ନାହିଁ? ତୁ କେମିତି ଭାବି ପାରିଲୁ ଯେ ଏମିତି ଗୋଟେ ପ୍ରସ୍ତାବରେ ମୁଁ ରାଜି ହେଇଯିବି ବୋଲି?
ଜେଜେମା, କ୍ରିକେଟ ଖେଳଟା କିଛି ଖରାପ ନୁହଁ। ତା ଛଡ଼ା ଆମେ ତ ପ୍ରାଇଜ ଲୋଭରେ କିମ୍ବା ଟଙ୍କା ପଇସା ଲୋଭରେ ତ ଖେଳୁନୁ ନା, ଆମେ ତ ଏ ଘରର ଖୁସି ପାଇଁ ଖେଳୁଛୁ।
ଚୁପ୍ କର।
କାହିଁକି ଖେଳୁଛ, କଣ ପାଇଁ ଖେଳୁଛ, ସେ କଥା ତୁ ମତେ ବୁଝେଇବୁ?
ନାଇଁ ଜେଜେମା, ମୁଁ ତମକୁ ବୁଝେଇବାକୁ ଆସିନି। ସେମାନେ କହିଲେ ତମେ କାଳେ ମୋ କଥାରେ ରାଜି ହେଇଯିବ, ତେଣୁ।
ସେମାନେ କିଏ? କାହା ମୁଣ୍ଡରେ ଏ ବୁଦ୍ଧି? କିଏ ତତେ ମୋ ପାଖକୁ ପଠେଇଛି?
ଜେଜେମା, ସିଏ ନାଇଁ ମାନେ ମୁଁ।
କଣ ଜେଜେମା ମୁଁ ସିଏ ମୁଁ ସିଏ ହଉଛୁ? ତତେ ପରା ମୁଁ ପଚାରୁଛି, ଏଠିକି ତତେ କିଏ ପଠେଇଛି?
ଜେଜେମା।
ଥାଉ, ମୁଁ ଜାଣେ ଏ ବୁଦ୍ଧି କାହା ମୁଣ୍ଡର, ସେ କଥା ମୁଁ ଜାଣେ। ସତ୍ୟ, ବିକାଶ, ଧନଞ୍ଜୟ,
ମା, ଏଇଟା ମୋ ବୁଦ୍ଧି ନୁହଁ ନା। କ୍ରିକେଟ କିଏ, ମୁଁ କିଏ, ମୁଁ କିଛି ଜାଣିନି ମା। ଏଇଟା ଏ ଦି ଜଣଙ୍କର ବୁଦ୍ଧି।
ତୁ ମୋ ନା କାହିଁ ଧରୁଛୁ? ମାଉସୀ, ମୁଁ କିଛି ଜାଣିନି, ମତେ ଏଇ ସତ୍ୟ ଆସିକି ବୁଝେଇଲା, ମୁଁ ତେଣୁ ରାଜି ହେଲି।
ୟେସ୍, ହଁ
ତୁ ଆଉ ବିକାଶ ଛୋଟ ଛୁଆ ହେଇଛ, ପପୁ ବୋତଲେ କ୍ଷୀର ପିଉଛ, ତମମାନଙ୍କର କିଛି ବୁଦ୍ଧି ନାହିଁ।
ହେଇଛୁ, ହଁ ପିଉଛୁ।
ମୁଁ ତମମାନଙ୍କୁ ଆଣିକି ଜବରଦସ୍ତ ଏଥିରେ ସାମିଲ କରୁଛି।
ହଁ,
ମାଉସୀ, ଏ ଦି ଜଣଙ୍କର ଏ ଖେଳିବାର ବି ଇଚ୍ଛା ଅଛି।
ଏଇ ତୁ ମୁଣ୍ଡ ଗରମ କରନା କହୁଛି।
ମାଉସୀ, ସବୁ
ଏଇଟା ହେଉଛି ୟାର ଦୋଷ, ଇଏ ସବୁ ଶିଖେ।
ରୁହ। ଯଦି ସତ୍ୟ ଏ କ୍ରିକେଟ ଖେଳ କଥା କହିଛି, ତାହେଲେ ସେ କିଛି ଭୁଲ କହିନି। ମୁଁ ଜାଣେ ଯେତେବେଳେ ବି ଏ ଘର ଉପରେ କିଛି ବିପଦ ଆସିଛି, କିଏ ଘରର ଖୁସିରେ ଆଞ୍ଚ ଆସିଛି, ସେସବୁକୁ ସମ୍ଭାଳିବାରେ ସତ୍ୟ ମୋତେ ସାହାଯ୍ୟ କରିଛି। ସେଥିପାଇଁ କ୍ରିକେଟ ମ୍ୟାଚ୍ ପାଇଁ ମୁଁ ଅନୁମତି ଦେଲି। କିନ୍ତୁ ସତ୍ୟ, ଏ ମ୍ୟାଚ୍ର ସବୁ ଦାୟିତ୍ୱ ହେଉଛି ତୋର, ତୁ ସବୁ ସମ୍ଭାଳିବୁ। ତୁଳସୀ, ଯା ଘରର ସବୁ ଲୋକଙ୍କୁ କହିଦେ କାଲି ସକାଳ 8ଟାରେ କ୍ରିକେଟ ମ୍ୟାଚ୍ ହବ।
ଭିକି, ଅଭି, ଚନ୍ଦନ ଭାଇ।
ଆସ। କାଲି ଖେଳରେ କିଏ କିଏ ମୋ ପଟେ ଖେଳିବେ ଆଉ କିଏ କିଏ ଧନଞ୍ଜୟ ପଟେ ଖେଳିବେ, ସେ ଡିସିସନ ମୁଁ ନେଇ ସାରିଛି।
ଏଇଟା ଅନ୍ୟାୟ। ତୁ କଣ ବାଛି ବାଛି ଭଲ ପ୍ଲେୟାର ନେଇଯିବୁ?
ଚୁପ୍, ଏକଦମ ଚୁପ୍। ମାଉସୀ କଣ କହିଗଲେ ଶୁଣିଲୁନି? ସବୁ ନିଷ୍ପତ୍ତି ହଉଛି ମୋର।
ଆରେ ଚୁପ୍ ରହୁନୁ, ତା ବେଳା ଭଲ ପଡିଛି ରେ, ସେ ଯାହା କହିବ ସେଇଆ ହବ। ଆଜ୍ଞା କୁହନ୍ତୁ, ମୋ କାର୍ଯ୍ୟଟା କଣ ହବ?
ତୁ ଅମ୍ପାୟାର ହବୁ।
ଆଉ ମୁଁ?
ଆରେ ସମୁଦି।
ହଁ ହଁ, ଠିକ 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 ଠିକ। ହୟ, ମୁଁ ପରା ଏ ଘରର ସମୁଦି। ମତେ ନ କହି ନ ପଚାରି ଏଠି କୋଉ ଖେଳ ବିଷୟରେ ଚର୍ଚ୍ଚା ଚାଲିଛି ମୁଁ ଟିକେ ଜାଣିପାରିବି କି?
ହଁ, ଏଇଟା ଗୋଟେ କ୍ରିକେଟ ମ୍ୟାଚ ହବ।
ହଁ,
ନାରାୟଣୀ ପ୍ରିମିୟର ଲିଗ୍, ଗୋଟେ ପଟେ କ୍ୟାପ୍ଟେନ ସତ୍ୟ, ଆଉ ଗୋଟେ କ୍ୟାପ୍ଟେନ ମୁଁ। ବିକାଶ ଅମ୍ପାୟାରିଂ କରିବ।
ମୁଁ କଣ କରିବି? ମୁଁ
ସମୁଦି, ତମ ପାଇଁ ତ କିଛି କାମ ନାହିଁ। ଆଚ୍ଛା ଧନଞ୍ଜୟ, ଏ ଯୋଉ କ୍ରିକେଟ ଖେଳରେ ଯିଏ ସାମିଲ ନ ହବ ତାର ତ ବିରିୟାନୀର ଭାଗ ନାହିଁ।
ବିରିୟାନୀ କଣ, ହାଡ଼ ବି ଖଣ୍ଡେ ମିଳିବନି।
ବିରିୟାନୀ? ବିରିୟାନୀ କଥା ଶୁଣିଲା ମୋ ପାଟିରୁ ଲାଳ ବୋହି ପଡୁଛି ବା। ହେଲେ ଏ ବିରିୟାନୀ କିଏ ଦବ?
ଓହୋ, ବୁଝିଲ ସମୁଦି, ଧନଞ୍ଜୟ ଆଉ ସତ୍ୟ ଭିତରେ ଯିଏ ହାରିବ ସିଏ ବିରିୟାନୀ ଦବ।
ମତେ ଟିକେ ଏଥିରେ ସାମିଲ କର ରେ।
ସମୁଦି, ଆମର କିଏ କୋଉ ପଟେ ଖେଳିବ ଆଉ ଅମ୍ପାୟାର କିଏ ହବ ସେ ସବୁ ବଣ୍ଟା ସରିଲାଣି। ଖାଲି କମେଣ୍ଟେଟର ପୋଷ୍ଟଟା ଖାଲି ଅଛି, ଚଳିବ?
ଠିକ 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 ଠିକ, ଏକଦମ ଠିକ। ଆରେ ଚଳିବ କଣ ମ, ଦୌଡ଼ିବ। ଭାବିଥିଲି ଟ୍ୟାଲେଣ୍ଟଟା ଦେଖେଇ ଟିକେ ସମୁଦିଣୀକୁ ଇମ୍ପ୍ରେସ କରିଥାନ୍ତି, ନହେଲେ ନାଇଁ, ପରେ କେତେବେଳେ ଦେଖିବା। ହଁ ଠିକ ଅଛି।
ଅୟ ସମୁଦି, ତମ ଟ୍ୟାଲେଣ୍ଟ ବିଷୟରେ ଆମ ସମସ୍ତଙ୍କୁ ବେଶ ଭଲ ଭାବରେ ଜଣା। ସମୁଦି, ଏଇଟା ପରା ଝିଅର ଶାଶୁ ଘରକୁ ଆସିଛ ତମେ?
ହଁ ତ,
ଆଁ?
ଖାଲି ହାତରେ ଆସିଛ?
ଆରେ ବିକାଶ, ଏଇଟା ପରା ଆମ ସମୁଦିଙ୍କ ଟ୍ୟାଲେଣ୍ଟ।
ଅଭିନବ କ୍ରିକେଟ ପ୍ରତିଯୋଗିତା, ନାରାୟଣୀ ଭବନର ମୁଖ୍ୟ ନାରାୟଣୀ ଦେବୀ ଓରଫ ମା ସାନ୍ତାଣୀ ମୁଖ୍ୟ ଅତିଥି। ଗୋଟେ ପଟେ ଅଛନ୍ତି ସତ୍ୟ ସମୁଦିଙ୍କ ଦଳ ହଳଦିଆ ରଙ୍ଗରେ, ଅନ୍ୟପଟେ ଧନଞ୍ଜୟ ସମୁଦିଙ୍କ ଅଛନ୍ତି ଦଳ ନାଲି ରଙ୍ଗରେ। ପରିଚାଳନା କରୁଛନ୍ତି ବିକାଶ ସାମନ୍ତରାୟ। ନାରାୟଣୀ ପ୍ରିମିୟର ଲିଗର ମୁଖ୍ୟ ଅତିଥି ନାରାୟଣ ଦେବୀ ତାଙ୍କ ଆସନ ଗ୍ରହଣ କରୁଛନ୍ତି। ତାଙ୍କ ସହିତ ଅଛନ୍ତି ତାଙ୍କର ଅତି ପ୍ରିୟ ଖାନସାମା ବଜରଙ୍ଗୀ। ଖେଳ ଆରମ୍ଭ ହେବାକୁ ଯାଉଛି। ଦୁଇ ଦଳର ଅଧିନାୟକ ସତ୍ୟ ସମୁଦି ଆଉ ଧନଞ୍ଜୟ ସମୁଦି ନିଜ ନିଜ ଖେଳାଳିମାନଙ୍କୁ ଟିକେ ୱାର୍ମ ଅପ୍ କରି ନଉଛନ୍ତି।
You might think that you can hunt me down, steal my juice, wear my crown, but in the end you'll find the funk smoked out face down in my trunk. You might think that you can hunt me down, steal my juice.
ଆରେ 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 ଆରେ, ଇଏ କିଏ? ଇଏ କିଏ ପଶି ଆସୁଛନ୍ତି? ଓ ବିକାଶ ସମୁଦି, ଓହୋ, ପରିଚାଳନା କରିବା ପାଇଁ ଏ ଦୁଇ ଜଣଙ୍କୁ ଡାକିଲେଣି ନା କଣ? ରୟାଲ ଚ୍ୟାଲେଞ୍ଜର୍ସର ଧନଞ୍ଜୟ ସମୁଦି ଆଉ ସତ୍ୟ ସୁପର କିଙ୍ଗସର ସତ୍ୟ ସମୁଦି, ଦୁଇ ଜଣ ଆସିଲେଣି ନା କଣ? ଧନଞ୍ଜୟ ସମୁଦି ଆଡେ ସତ୍ୟ ସମୁଦି ନିଜ ନିଜ ଭିତରେ ଟିକେ କୁମ୍ପୁରା କୁମ୍ପୁରି ହଉଛନ୍ତି। ବିରିୟାନୀ ଦବାକୁ ପଡିବ ନା ହାରିଲେ। ଟସ୍ ଟସ୍ ଏ toss.
You might think that you can hunt me down, steal my juice, wear my crown, but in the end you'll find the funk smoked out face down in my trunk. You might think that you can hunt me down, steal my juice.
ଏ ଧନଞ୍ଜୟ ଶତପଥୀ ଜିତିଗଲେ ନା କଣ ଟସ୍? ହଁ, ଜିତିଲେ ତ। ସତ୍ୟ ସମୁଦିଙ୍କ ପ୍ରଥମ ହାର। ବଲ ନେଲେ ବୋଲିଂ କରିବେ ବୋଧେ ନା କଣ ସତ୍ୟ ସମୁଦି? ଦେଖାଯାଉ।
ୱିକେଟ କିପିଂ ଚାଲ, ତୁ ଯା ମିଳ, ତୁ ଯା, ହଁ ତୁ ଯା ସେଠିକି।
You might think that you can hunt me down, steal my juice, wear my crown, but in the end you'll find the funk smoked out face down in my trunk. You might think that you can hunt me down, steal my juice, wear my crown, but in the end you'll find the funk smoked out face down in my trunk.
Dhananjay ସମୁଦି ବ୍ୟାଟଟା ଏକଦମ ଗଦା ଥୋଇଲା ଭଳିଆ ହନୁମାନ ଭଳିଆ ଆସୁଛନ୍ତି ବ୍ୟାଟିଂ କରିବା ପାଇଁ। 6ଟା ବଲର ଜମା ସୁଯୋଗ ପାଇବେ। 6ଟା ବଲରେ ଯିଏ ବେଶୀ ରନ୍ କରିବ ସିଏ ଜିତିବେ, ଆଉ ଯିଏ ହାରିବ ସିଏ ଦେବେ ବିରିୟାନୀ। ଅମ୍ପାୟାର ରେଡି, ପ୍ରଥମ ବଲ୍ ପକେଇବାକୁ ଆସୁଛନ୍ତି। ଦୌଡ଼, ଓ କି ଜୋର ମାଡ଼, ଏକଦମ ସିଧା ସଳଖ ବାଉଣ୍ଡ୍ରି ଲାଇନ ବାହାରକୁ 4 ରନ୍। ପ୍ରଥମ ବଲଟାରେ 4 ରନ୍ କରିଦେଇଛନ୍ତି। ଦ୍ୱିତୀୟ ବଲ୍ ପକେଇବାକୁ ଆସିଛନ୍ତି। ଆରେ ବାପରେ, ପୁରା ବାଉଣ୍ଡ୍ରି ଲାଇନ ବାହାରକୁ 6। ଦ୍ୱିତୀୟ ବଲରେ 6, 6 4 10 ରନ୍ ହେଇଗଲା। ତେଣୁ ଯିଏ ବେଶୀ ରନ୍ କରିବ ସିଏ ଜିତିବ, ଯିଏ ହାରିବ ସିଏ ବିରିୟାନୀ ଦେବ। ତୃତୀୟ ବଲ୍ କରିବାକୁ ଆସୁଛନ୍ତି, 10 ରନ୍ ହେଇଯାଇଛି। ତୃତୀୟ ବଲ୍ ଦୌଡ଼ି ଆସିଲେ, ଆରେ ବାପରେ କି ମାଡ଼, 4 ରନ୍। ଆଉ 10 4 14। ମା ସାନ୍ତାଣୀକୁ ଟିକେ ଦେଖିବା, ଆହା କି ଖୁସି ସେ ହଉଛନ୍ତି। ଚତୁର୍ଥ ବଲ୍ କରିବାକୁ ଆସୁଛନ୍ତି, ଦୌଡ଼ି ଆସୁଛନ୍ତି। ଆରେ ବାପରେ, ଆଉ ଏକ ଛକା, 6 ରନ୍, 20 ରନ୍। ଆସୁଛନ୍ତି ପଞ୍ଚମ ବଲ୍ ମାରିବାକୁ, ବଲଟା କଣ ପଳେଇଗଲା, ରନ୍ ହେଲା ନାହିଁ ରେ। ଭାରି ଖୁସି ଏପଟେ ସତ୍ୟ ସମୁଦି ଭାବୁଛନ୍ତି ଏମିତି ଆଉ ଗୋଟେ ବଲ୍ ପକେଇଦେବେ, ଶୂନ 20 ରନ୍ ଜମା ହବ, ଦେଖାଯାଉ। ଶେଷ ବଲଟା ପକେଇବାକୁ ଆସୁଛନ୍ତି, ଦୌଡ଼ି ଆସିଛନ୍ତି, ପକେଇଛନ୍ତି, ବ୍ୟାଟରେ ବାଜିଯାଇଛି, ଦୌଡ଼ିଛନ୍ତି। ଆରେ ଧର, ମାର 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 ମାର, ମାରି ପାରିଲେ ନାହିଁ, ଗୋଟେ ରନ୍ ସେ ନେଇଗଲେ। 21 ରନ୍ ହେଇଗଲା, ଓଭର ସରିଗଲା। ଏଥର ଦେଖିବା ସତ୍ୟ ସମୁଦି କଣ କରୁଛନ୍ତି। ଧନଞ୍ଜୟ ସମୁଦି ତାଙ୍କ ଦଳ ସହିତ ଆସୁଛନ୍ତି ଫିଲ୍ଡିଂ କରିବା ପାଇଁ। ଏପଟେ ବିକାଶ ସମୁଦି ବି ରେଡି ହେଇଗଲେଣି ଅମ୍ପାୟାର ଖେଳ ପରିଚାଳନା କରିବା ପାଇଁ। ଓ ଆଚ୍ଛା, ଏମିତି ଭାବରେ ଫିଲ୍ଡିଂ କରୁଛନ୍ତି, ମାନେ ତାଙ୍କୁ ସତ୍ୟ ସମୁଦିକୁ ଜମା ରନ୍ ଦେବାକୁ ସୁଯୋଗ ନ ଦେବା ପାଇଁ ଫିଲ୍ଡିଂ ସଜେଇ ଦେଇଛନ୍ତି। ବଢିଆ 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 ଫିଲ୍ଡିଂ। ସତ୍ୟ ସମୁଦି ବର୍ତ୍ତମାନ ବାହାରିଲେ ତାଙ୍କ ଦଳର ପିଲାମାନଙ୍କ ସହିତ। ଓ ହା ଖୁସିରେ ବ୍ୟାଟ୍ ବୁଲେଇ ବୁଲେଇକିରି ଆସୁଛନ୍ତି। ଧନଞ୍ଜୟ ସମୁଦି ବ୍ୟାଟ୍ କାନ୍ଧରେ ରଖି ଆସିଥିଲେ, ଇଏ ବୁଲେଇ ବୁଲେଇକିରି ଆସୁଛନ୍ତି। ଦେଖାଯାଉ, ଆସିଲେ, ଆହା ହା, ପହଞ୍ଚିଗଲେ କ୍ରିଜରେ। ଆହା, କି ଲୁକ୍ ସେ ଦେଲେ ମୋ ସେଠି। ଆଚ୍ଛା, ପ୍ରସ୍ତୁତ ହେଲେ ପ୍ରଥମ ବଲ୍ ପକେଇବା ପାଇଁ। ଧନଞ୍ଜୟ ସମୁଦି ବର୍ତ୍ତମାନ ରେଡି ହେଇଛନ୍ତି। ପ୍ରଥମ ବଲ୍ ଦୌଡ଼ି ଆସିଛନ୍ତି, ପକେଇଛନ୍ତି। ସତ୍ୟ ସମୁଦି ବ୍ୟାଟ୍ ବୁଲେଇ ଦେଇଥିଲେ, ବାଜିଲାନି, କିଛି ରନ୍ ହେଇପାରିଲାନି। ଦେଖାଯାଉ ଦ୍ୱିତୀୟ ବଲଟା କଣ ହଉଛି। ଧନଞ୍ଜୟ ସମୁଦି ଦ୍ୱିତୀୟ ବଲ୍ ପକେଇଛନ୍ତି, ଧମାକ ମାଡ଼। ଧନଞ୍ଜୟ ସମୁଦି ଦୌଡ଼ି ଆସୁଛନ୍ତି ତୃତୀୟ ବଲ୍ କରିବା ପାଇଁ। ବଲଟା କରିଛନ୍ତି, ଢୋ ମାଡ଼ ପୁଣି ଥରେ। ଏ ବିକାଶ ସମୁଦି ଦେଖ କେମିତି ହାତ ହଲଉଛନ୍ତି, ଖୁସି ବି ହେଇଯାଉଛନ୍ତି। ଚତୁର୍ଥ ବଲ୍ କରିବାକୁ ପୁଣି ଆସୁଛନ୍ତି। ଦେଖାଯାଉ, 8 ରନ୍ ହେଇଯାଇଛି। ଚତୁର୍ଥ ବଲ୍ ଦୌଡ଼ି ଆସୁଛନ୍ତି, ଢମକିରି ପୁଣି ମାଡ଼, ବାହାର ହେଇଗଲା। ଏଥର ଟିକେ ଚିନ୍ତା ପଶିଲା ଧନଞ୍ଜୟ ସମୁଦିଙ୍କର। ପଞ୍ଚମ ବଲ୍ କରିବାକୁ ଆସୁଛନ୍ତି, ଦୌଡ଼ି ଆସିଛନ୍ତି, ଧମାକ, ପୁଣି ଥରେ ଆଉ ଗୋଟେ ମାଡ଼ ଏବଂ ବାଉଣ୍ଡ୍ରି ଲାଇନ ବାହାରକୁ। ଆଉ ରହିଲା ଗୋଟିଏ ବଲ୍, ରନ୍ କରିବାକୁ ପଡିବ 5। 6 କଲେ ଜିତିବେ, 5 ହେଲେ ଟାଇ ହେଇଯିବ। ଦି ଜଣ ମିଶିକି ବିରିୟାନୀ ଦେବେ, ସେଥିରେ ବି କିଛି ଅସୁବିଧା ନାହିଁ ଆମକୁ, ବିରିୟାନୀ ତ ଆମର ଖାଇବାର କଥା। ଦେଖାଯାଉ ଶେଷ ବଲଟା କଣ ହବ। ଗୋଟେ ବଲ୍, 6 ରନ୍ କରିବାକୁ ପଡିବ। ଦେଖାଯାଉ, ଧନଞ୍ଜୟ ସମୁଦି ଦୌଡ଼ି ଆସୁଛନ୍ତି, ମାରିଛନ୍ତି ଢୋଗିରି, ବଲଟା ଚାଲିଗଲା ନା କଣ ବାଉଣ୍ଡ୍ରି ଲାଇନ ବାହାରକୁ, କୁଆଡେ ଦେଖାଯାଉନି। ଆରେ ବିକାଶ ସମୁଦି କଣ ହାତ ଉପରକୁ ଟେକି ଦେଲେଣି। ଆରେ ଛକା ହେଇଗଲା ନା କଣ? ସତ୍ୟ ସମୁଦି ଜିତି ଯାଇଛନ୍ତି।
You might think that you can hunt me down, steal my juice, wear my crown, but in the end you'll find the foe. Smoked out, face down, you might think that you can hunt me down, steal my juice, wear my crown, but in the end you'll find the foe. Smoked out, face
ଅୟ ଧନଞ୍ଜୟ ସମୁଦି, ବିରିୟାନୀଟା।
ବିରିୟାନୀ ଖାଇବ? ରହ, ହାଇଦ୍ରାବାଦରୁ ଆସୁଛି।
ଲାଇଟ୍।
ବୁଝିଲୁ ଭାଇ, ଖେଳଟା ପୁରା ଜମିଗଲା। 6ଟା ବଲେ 22 ରନ୍ ମାରି ସତ୍ୟ ମଉସା ପରେ ୟୁବରାଜ ସିଂଙ୍କୁ କାଟିଦେଲେ।
ବୁଝିଲୁ ଭିକି, ମୁଁ ଭାବିଥିଲି ବାପା ନିଶ୍ଚୟ ଜିତିବେ ବୋଲି, ହେଲେ ଏମିତି କୁଛୁତିଆ ହାରିବେ ବୋଲି ମୁଁ ଜମାରୁ ଭାବି ବି ନଥିଲି।
ବୁଝିଲୁ ବିକି, ସବୁ ଏଇ ତୁଳସୀ ପାଇଁ।
ଏ ଚନ୍ଦନ ଭାଇ, ମୁଁ କଣ କଲି? ହଁ,
ତୁ କଣ କଲୁ? ଏ ଅବି, ଇଏ ଯଦି ମୋ ସାଥିରେ ଧକ୍କା ନ ହେଇଥାନ୍ତା ତାହେଲେ ସତ୍ୟ ମୋ ସାଙ୍ଗେ ସେକେଣ୍ଡ ବଲ୍ କଣ ଚାରି ହେଇଥାନ୍ତା?
ଏ ମୁଁ ତୋ ସହିତ ଧକ୍କା ହେଲି ନା ତୁ ଆସି ମୋ ସହିତ ଧକ୍କା ହେଲୁ? ହଁ।
ହଁ ଭାଉଜ, କିଏ କାହା ସହିତ ଧକ୍କା ହେଇଛି ମୁଁ ଠିକ ଦେଖିଛି।
ଏ କୁହ ନା, କିଏ କାହା ସାଙ୍ଗେ ଧକ୍କା ହେଲେ?
ଏଇ ତୁଳସୀ ଅପା ଜାଣି ଶୁଣିକି ଭାଇ ସହିତ ଧକ୍କା ହେଇଛି।
ହଁ, ମନେ ପଡିଲା, ମନେ ପଡିଲା। ବୁଝିଲୁ ଚନ୍ଦନ ଭାଇ, ମତେ ବି ସେମିତି ଟିକେ ଟିକେ ଲାଗୁଥିଲା।
ଦେଖ ଦେଖ, ମତେ କିଏ ରଗାଉନି କହୁଛି, ନହେଲେ ମୁଁ ଏଠି ପଳେଇବି।
ତୁଳସୀ, ତମେ ଏଠି ବସ।
ବେକାର।
ତମେ ସମସ୍ତେ ତୁଳସୀ ନାଁରେ ମିଛ କହୁଛ। ଏଇ ଚନ୍ଦନ ଜାଣି ଶୁଣି ତୁଳସୀ ଦେହରେ ମାଡ଼ ହେଇଛି।
ଭାଉଜ, ତମେ ବି।
ସାଇଲେନ୍ସ। ଆମ ଡିସ୍କସନର ଟ୍ରାକଟା ଅଲଗା ଆଡେ ପଳଉଛି। ଆମର ଟପିକ ଥିଲା ସତ୍ୟ ମଉସା କେମିତି ଜିତିଲେ ଆଉ ଧନଞ୍ଜୟ ବାବୁ, I mean my dad, କେମିତି ହାରିଲେ।
ଭେରି ସିମ୍ପଲ, ଧନଞ୍ଜୟ ମଉସା ଶ୍ୱେତା ମାଉସୀଙ୍କ ପାଇଁ ହାରିଲେ।
ଆରେ ହେଇ, ତମ ମାନଙ୍କର ତ ଭାରି ସାହସ। ହାଁ, ମୋ ନାଁରେ କଣ କଥାବାର୍ତ୍ତା ହଉଛ କଣ?
ତମ ସୁକୀର୍ତ୍ତି ବିଷୟରେ କଥା ହଉଛୁ ମାଉସୀ। କଣ କ୍ୟାଚ୍ ଛାଡ଼ିଲ ମ, ପୁରା ତମ ହଜବେଣ୍ଡକୁ ହରେଇ ଦେଲ। ବିବି ହୋ ତ ଏସି।
ବଦମାସ। ଆଚ୍ଛା, ମୋ ହଜବେଣ୍ଡ ମୋ ପାଇଁ ହାରିଛନ୍ତି ନା?
ୟେସ୍ ମାତେଶ୍ୱରୀ, ତମେ ଯଦି ସେ କ୍ୟାଚଟାକୁ ବାଉଣ୍ଡରୀ ଭିତରେ ଧରି ଦେଇଥାନ୍ତ, ତାହେଲେ ତମ ପତି ପରମେଶ୍ୱର ନିଶ୍ଚୟ ମ୍ୟାଚଟାକୁ ଜିତି ଯାଇଥାନ୍ତେ।
ଆଚ୍ଛା, ହଁ, ମତେ ତ ଲାଗୁଛି ମାଉସୀ ବୋଧେ ଜାଣି ଶୁଣି ଧନଞ୍ଜୟ ମଉସାଙ୍କୁ ହରେଇ ଦେଇଛନ୍ତି।
ହଁ, ଭାଉଜ, ମାଉସୀ ଜାଣି ଶୁଣି ତାଙ୍କୁ ହରେଇ ଦେଇଛନ୍ତି।
କଣ କହିଲୁ? ଏଇ, ତମେ ସମସ୍ତେ ଆମ ହଜବେଣ୍ଡ ୱାଇଫ ଭିତରେ ଝଗଡ଼ା ଲଗେଇବାକୁ ଚାହୁଁଛ ନା?
ସେ କଥା ଛାଡ ମୋ ମାଉସୀ, ଆଗ କୁହ ଆମକୁ ବିରିୟାନୀ କିଏ ଦବ?
ବିରିୟାନୀ?
ବିରିୟାନୀ, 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 ବିରିୟାନୀ,